ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ଲୋକମାନଙ୍କୁ ଯୋଗାଇ ଦେଉଥିବାର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ପକ୍ଷେ ସରକାରଙ୍କ ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି ଯେ ବର୍ଷ ବର୍ଷ ଧରି ନିର୍ମାଣ ଶ୍ରମିକ କାର୍ଡ ଥାଇ ମଧ୍ୟ କୌଣସି ପ୍ରକାର ସହାୟତା ମିଳୁନଥିବା ଜଣାପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତ ଢୋଲମରା ହରିଜନ ସାହିରେ। ଅଭିଯୋଗରୁ ଜଣାପଡ଼ିଛି ଯେ ଏହି ସାହିର 10ରୁ ଉର୍ଦ୍ଧ୍ୱ ମହିଳାମାନେ ନୟାଗଡ଼ ଜିଲ୍ଲା ଶ୍ରମ ବିଭାଗ ଅଧୀନରେ ନିର୍ମାଣ ଶ୍ରମିକ କାର୍ଡ ପଞ୍ଜୀକୃତ କରିଥିଲେ। ତେବେ ଏହି କାର୍ଡ ପାଇବାର 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିବା ବେଳେ ମହିଳାମାନେ କେବଳ କାର୍ଡକୁ ଟ୍ରଙ୍କରେ ସାଇତି ରଖିବା ଛଡ଼ା କିଛି ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି।
କହିଲେ?
ନାୟକ।
ଘର ଆଜ୍ଞା?
ରୟତ ଢୋଲମରା।
ଆପଣ ନିର୍ମାଣ ଶ୍ରମିକ କାର୍ଡ଼ ରଖିଛନ୍ତି, କ'ଣ ହେଇଛି ଅସୁବିଧା?
ଅସୁବିଧା ଯେ କହିଲେ ଆଉ ପଇସା ମିଳିବ, ସାଇକେଲ ମିଳିବ, ସବୁଟା ପିଲାଙ୍କ ପାଇଁ ସୁବିଧା ଅଛି ବୋଲି ସେ କହିଲେ। କହିବା ହେତୁ ଆମେ ପଇସା 2-3 ହଜାର ଟଙ୍କା ସାରିଛୁ ଆ ପିଛାରେ, କିନ୍ତୁ କିଛି ପାଇନୁ, ଆର ମୂଲ୍ୟଦାନ କିଛି ପାଇନୁ।
କିଛି ପାଇନ?
ନାଇଁ।
କାର୍ଡ଼ କେତେ ବର୍ଷ ଧରି ବସିଛ?
ହଁ, 5-7 ବର୍ଷ ହେବ।
କିଛି ସହାୟତା ମିଳିନି?
କିଛି ନାହିଁ।
ଛବି ନାୟକ।
ଘର ଆଜ୍ଞା?
ଢୋଲମରା।
ଆପଣଙ୍କର ଯେଉଁ ନିର୍ମାଣ ଶ୍ରମିକ କାର୍ଡ଼ ପାଇଛନ୍ତି, ସେ କାର୍ଡ଼ର କ'ଣ ଉପକାର ପାଇଛନ୍ତି?
ଆମେ କିଛି ତ ପାଇନୁ। କହିଲେ ଝିଅ ବାହା କଲେ ପଇସା ପାଇବ, ସାଇକେଲ ପାଇବ, ପଇସା 5000 ଲେଖା ପାଇବ। ଟୋଟାଲ କିଛି ଦେଉନାହାନ୍ତି, କିଛି କରୁନାହାନ୍ତି ଆଉ।
କେତେ ବର୍ଷ ହେଲା କାର୍ଡ଼ ଧରି ବସିଛ?
4-5 ବର୍ଷ ହେବ।
ଆଚ୍ଛା, ଗାଁରେ ଏମିତି କେତେ ଲୋକ କାର୍ଡ଼ ଧରିକି ଅଛନ୍ତି?
ଏମିତି 20-25 ଜଣ।
କେହି ପାଉନାହାନ୍ତି?
କେହି ପାଉନାହାନ୍ତି।
ଆଚ୍ଛା, ଏଇ କାର୍ଡ଼ ବିଷୟରେ ଆପଣଙ୍କୁ ମିଳିବା କଥା, ଘର ଫର ମିଳିବା କଥା ଅଛି ନିୟମ।
ଘର ଦ୍ୱାରା କିଛି ମିଳୁନି, କହିଛନ୍ତି ସବୁ, କିଛି ମିଳୁନି।
କିଛି ମିଳୁନି? ପ୍ରଥମେ ଯେଉଁ 5000 କ'ଣ ମିଳିବା କଥା ମିଳିଥିଲା?
ନା, ଟୋଟାଲ କିଛି ମିଳିନି।
ଆପଣ ତ ଝିଅ ବାହା କରିଛନ୍ତି, ପାଇଛନ୍ତି?
ନାଇଁ, ଝିଅ ପାଠ ପଢୁଛି, ମିଳିନି ବି ପଇସା।
କିଛି ମିଳୁନି?
କିଛି ମିଳିନି।
ଖାଲି କାର୍ଡ଼ରେ ସାଇତିକି ରଖିଛ?
କାର୍ଡ଼ଟା ମିଳିଛି।
ଆଜ୍ଞା, ମୋ ନାଁ କବିତା ନାୟକ।
ଘର ଆଜ୍ଞା?
ଢୋଲମରା।
ଆପଣ ଏ ଯେଉଁ ନିର୍ମାଣ ଶ୍ରମିକ କାର୍ଡ଼ ରଖିଛନ୍ତି, କ'ଣ ସୁବିଧା ପାଇଛନ୍ତି?
କୌଣସି ସୁବିଧା ପାଇନୁ। ଯେତେବେଳେ ଆରମ୍ଭ କରିକି କହିଲେ, ସେ ଆମେ କିଛି ଜାଣିନଥିଲୁ। ଯେତେବେଳେ କହିଲେ, ଆମଠୁ ଖର୍ଚ୍ଚ ବାବଦରେ 2500 3000 ପର୍ଯ୍ୟନ୍ତ ଆମଠୁ ନେଲେ। ତାପରେ 3-4 ଥର ଖଣ୍ଡପଡ଼ା ଦୌଡ଼ି ଦୌଡ଼ି କାର୍ଡ଼ ପାଇଥିଲୁ। ହେଲାଣି 7 ବର୍ଷ, 2015ରୁ ଆରମ୍ଭ କରିକି କରିଛୁ, କିନ୍ତୁ 7 ବର୍ଷ ଭିତରେ କିଛି କୌଣସି ସୁବିଧା ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ।
ଆଚ୍ଛା, କାର୍ଡ଼ରେ କ'ଣ ଆପଣଙ୍କର ଆମେ ଖବର ପାଇଛୁ ଯେ 5000 କ'ଣ ମିଳିବା କଥା ପ୍ରଥମେ ପରା କ'ଣ ଦିଅନ୍ତି?
ନାଇଁ ଆଜ୍ଞା, କିଛି ପାଇନୁ ଆମେ।
ଆଉ ପିଲା ପାଠ ପଢ଼ିବାକୁ ମିଳେ?
କିଛି ପାଇନୁ, ସାଇକେଲ ପାଇନୁ କି ଘର ପାଇନୁ, କିଛି ପାଇନୁ।
କିଛି ପାଇନାହାନ୍ତି?
ଯେଉଁ 1500 ଟଙ୍କା ବି ଦେବାର ଥିଲା, ସେଇଟା ବି ଦିଆହେଇନି।
ଜିଲ୍ଲା ଶ୍ରମ ବିଭାଗ ପାଖରେ ନିର୍ମାଣ ଶ୍ରମିକଙ୍କ ଲିଷ୍ଟ ଥାଇ ମଧ୍ୟ ଏମାନଙ୍କୁ ଅଣଦେଖା କରାଯାଇଛି। ସରକାର ନିର୍ମାଣ ଶ୍ରମିକଙ୍କ ପିଲା ପଢ଼ିବା ପାଇଁ ସହାୟତା, ଗୃହ ନିର୍ମାଣ ପାଇଁ ସହାୟତା, ଝିଅ ବାହାଘର ପାଇଁ ସହାୟତା ଭଳି ଅନେକ କିଛି ବ୍ୟବସ୍ଥା ଥିବାବେଳେ ଏହି ବ୍ୟବସ୍ଥା ଯେ ଏକମାତ୍ର ଧୂଆଁବାଣ ସଦୃଶ ହୋଇ ରହିଛି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଏଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, Odisha Voice 24।